ରାୟଗଡ଼ାରେ ଗରିବ ଆଦିବାସୀଙ୍କ ସଙ୍ଗୀନ ଅଭିଯୋଗ। ପୁଣି ଠକେଇର ଶିକାର ହେଲେ ଗରିବ ଆଦିବାସୀ। କିଷାନ କାର୍ଡ ନାଁରେ ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗ। ଦଲାଲଙ୍କ ହାବୁଡ଼ରେ ପଡ଼ିଥିଲେ 40ରୁ ଅଧିକ ପରିବାର। ସମସ୍ତ ଚାଷୀଙ୍କୁ କିଷାନ କାର୍ଡ ଯୋଗାଇବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଲୁଙ୍ଗୁରତାଲ ଗାଁରେ କିନ୍ତୁ ଠକାମିର ଶିକାର ହୋଇଛନ୍ତି 40ରୁ ଅଧିକ ପରିବାର। କିଷାନ କାର୍ଡ ଯୋଗାଇ ଦେବା ନାଁରେ ଗରିବ ଆଦିବାସୀଙ୍କଠାରୁ କିଛି ଦଲାଲ ପରିବାର ପିଛା 200 ଟଙ୍କା ଆଦାୟ କରିଥିବା ଅଭିଯୋଗ ହୋଇଛି।
କିଷାନ ସଭା ନାଁରେ ଆସିକି ଆମ ଗାଁର ଲୋକମାନଙ୍କୁ ଜଣଙ୍କୁ 200 ଟଙ୍କା ଲେଖାଏ ସେ ନେଇଯାଇଛନ୍ତି। ସେମାନେ କହିଲେ କି ଆମମାନେ ଇନ୍ସୁରାନ୍ସ ଦେବୁ ଆଉ ଲୋନ୍ ଦେବୁ ଆଉ କୃଷି ବିଭାଗ ଯେଉଁ ସବୁ ସୁବିଧା ଦେଉଛି ସେସବୁ ମିଳିବ ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯାହା ଯାହା ସୁବିଧା ଦେଉଛନ୍ତି ତାହା ମଧ୍ୟ ମିଳିବ। ଆମେ ଦାବି କରୁଛୁ ଯେ ଏଇ ଠକ ସଂସ୍ଥାକୁ ବା ଠକାମି ଲୋକମାନଙ୍କୁ ଅତି ଶୀଘ୍ର ଗିରଫ କରାଯାଉ ଏବଂ ସେମାନଙ୍କୁ ଆମମାନଙ୍କୁ ନ୍ୟାୟ ଦିଆଯାଉ ବୋଲି ଆମେ ଦାବି କରୁଛୁ।
କିଷାନ ସଭା ନାଁରେ ଯେଉଁ ଆମକୁ ଠକିଛନ୍ତି, ଜଣେ ପିଛା 200 ଟଙ୍କା, 300 ଟଙ୍କା, ଏହିପରି 50-60 ଲୋକଙ୍କ ଠାରୁ ଯେଉଁ ପଇସା ନେଇଛନ୍ତି, ଏଇ ଯେଉଁ ଠକ ସଂସ୍ଥାମାନଙ୍କୁ ତୁରନ୍ତ ବରଖାସ୍ତ କରାଯାଉ। ପୁଣି ଠକ ସଂସ୍ଥା ନାଁରେ ଯେଉଁ ଯେଉଁ ଲୋକମାନେ ପଇସା କଲେକ୍ସନ୍ କରିକି ଯେଉଁ ନେଇଛନ୍ତି, ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ।
ତେବେ କେବଳ ଲୁଙ୍ଗୁରତାଲ ନୁହେଁ, ବରଂ ଆଖପାଖ ଗାଁରେ ମଧ୍ୟ ଦଲାଲମାନେ କିଷାନ କାର୍ଡ ନାଁରେ ଲକ୍ଷାଧିକ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ନିରୀହ ଗାଁ ଲୋକେ ଦଲାଲମାନଙ୍କୁ ଗିରଫ କରିବାକୁ ଦାବି କରିଥିଲା ବେଳେ ଜିଲ୍ଲା ପ୍ରଶାସନ ଓ ପୋଲିସ ଏ ଦିଗରେ ଆବଶ୍ୟକୀୟ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଗୁଣୁପୁର ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।